ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Rinki Jinu lifestyle. ଚାଲ, ଆଜି ହଲିଡ଼େରେ ଛାତ ଉପରକୁ ଯିବା, ଗଛରେ ପାଣି ଦେବା, ଖରାରେ କ'ଣ କ'ଣ କରିବା ଦେଖିବା। ମ୍ୟାଡ଼ାମ୍ ଆମର ଯାଉଛନ୍ତି ଲୁଗା ଶୁଖେଇବାକୁ। ଆସନ୍ତୁ ମିଶିକି ଗଛରେ ପାଣି ଦେବା। କ'ଣ କହିଲ? ପାଦ ତାତି ଯାଉଛି? ଓହ ଓ, ଆଉ ଗଛ ଗୁଡ଼ାକ ବିନା ପାଣିରେ ପୁରା ତ୍ରସ୍ତ ହେଇଗଲାଣି। ଉଫ୍, କ'ଣ ଇଏ ଅବସ୍ଥା ଏ ଖରାରେ! ଉଫ୍, ଏ ଗୋଟେ ଗଛ ପୁରା ମରିଗଲା।
ପାଇପ୍ ଆଣିକି ଲଗେଇ ଦିଅ। ସେ ଚଢ଼େଇ ବସାରେ ଦେଖନ୍ତୁ, ଚଢ଼େଇ ରହିଲେଣି କି?
ନା।
ହଲେଇ ଦିଅନ୍ତୁ ଟିକେ ବସାଟା ଦେଖିବା।
ଝିଟିପିଟି।
କିବା ଗୋଟେ ଉଡ଼ିକି କ'ଣ ଗଲା? ପ୍ରଜାପତି। ଛାଡ଼ିଦିଅ। ପୁରା ବୁଡେଇକି ଦେଇଦିଅ, ପାଇପ୍ ଲାଗିଛି ନା।
ବୁଡେଇ ଦେଲେ ଗଛ ମରିଯାଏ। କୋଉଠି ପାଇପ୍ ଉପରେ ଚଢ଼ିଯିବ।
ଆମେ ସେଇ ଧଳା ମନ୍ଦାରଟା ଆଣିଥିଲେ ନା? କିନ୍ତୁ ଫୁଟୁଛି ବହୁତ।
ହଁ, ଏଇଟା ଆମେ ଆଣିଥିଲେ। ଏଇଟା ବାପା ଆଣିଛନ୍ତି, ଦେଖୁନୁ।
ପୁଣି ବାପା ଏଇଟା ଆଣିଛନ୍ତି କିଣିକି?
ହଁ।
ହେ ଲଙ୍କା।
ହେଲା ବମ୍ବେଇ ଧନିଆ।
ଏଇଠି ପୁଦିନା କାଟିକି ନେଇକି ମା ବୋଧେ ଶୁଖେଇ ଦେଇଛନ୍ତି ପୁଣି।
ହଁ। ଏଇଠି ଆଲୋଭେରା ଏତେ ହେଲାଣି, ନେଇଯିବି।
ଏଥର ଗୋଟେ ଆଲୋଭେରା ଗଛ ନେଇଯିବା ନା ନିଆଳି?
ହଉ।
ସମସ୍ତେ ଆସି ଖୋଜୁଛନ୍ତି, ଭାବୁଛନ୍ତି ଆମର ଗୋଟେ ଗାର୍ଡେନ ସେଠି ତ, ଜାଣିଲ ନା? ସବୁ ଭାବୁଛନ୍ତି ଆମର ଏଠି ଗୋଟେ ଗାର୍ଡେନ ଅଛି ତ ଘର ପଛ ପଟର, ସେଥିପାଇଁ ଏକର ସବୁ ଗଛ ଥିବ।
ମାନେ ନିଆଳିରେ ଆମର ଗାର୍ଡେନ ନା?
ହୁଁ। ଆଉ କାହାର ନାହିଁ ନା ଏଠି ବାଲକୁନିରେ ଏତିକି ଗଛ ଅଛି ନା?
ୟୁନିକ୍ ଟ୍ୟାଲେଣ୍ଟ ମୋର ଆଉ।
ନିଜେ ନିଜେ କହୁଛ।
ଆଉ ଗଛ ମୂଳରେ ପାଣି ଦେବା ଅପେକ୍ଷା ଗଛ ପତ୍ରରେ ସବୁ ପାଣି ପକେଇଲେ ସେ ଧୀରେ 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 ବୋହି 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 ଗଛ ମୂଳକୁ ଯିବ।
କିନ୍ତୁ ମୂଳରେ ବି ଦିଅ। ପଦ୍ମ ଗଛଟା ପୁରା ଖରାରେ ଶୁଖିଗଲାଣି ନା?
ସବୁ ଗଛ ଖରାରେ। ଯାହା ହଉ, ଟିକେ ଛାଇ ହେଲା ଭଗବାନଙ୍କ ଦୟାରୁ।
ସେଠି କ'ଣ ଶୁଖା ହେଇଛି, ପାଣି ପଡ଼ିବ।
କୋଉଠି?
ଏଇଠି।
ହଁ।
ମା ବୋଧେ ଆମ୍ବ ସଡ଼ା କରୁଛନ୍ତି କି କ'ଣ? ହଁ ଲୋ, ଆମ୍ବ ସଡ଼ା କରୁଛନ୍ତି ମା।
କଣ କରୁଛନ୍ତି?
ଆମ୍ବ ସଡ଼ା। ଏବେ ତିନିଟା ଜାଗାରେ ଥୁଆ ହେଇଛି।
ବାବା, ଆଜି ରେନ୍ ଲିଲି ଫୁଟିଛି। ଖରା ଦିନେ ବି ଫୁଟୁଛି ରେନ୍ ଲିଲି ତମର।
କାଇଁ ରେଡ୍?
ରେନ୍ ଲିଲି ଏଇଠି, ଏଇଠି, ଏଇଠି ହଳଦିଆଟା। ଏଟା ସବୁ ବର୍ଷା ଦିନେ ଫୁଟିବା କଥା। ଅବଶ୍ୟ ଏଇଟା ଟାଇମ୍, ଏ ଦିନେ ବର୍ଷା ହେଇଯିବା କଥା, ଫୁଲ ଫୁଟା କିନ୍ତୁ ବର୍ଷା ହଉଛି। ଏ ଦେଖିଲି, ଏ ଗଛ ମୂଳରେ ଦେଖିଲି କେତେ ତୁଳସୀ ହେଇଛି, କେମିତି ଗୁନ୍ଥି ପୁରା ନାଲି ତୁଳସୀ।
ସେ କୁଣ୍ଡରେ ଆଉ ମାଛ ଅଛନ୍ତି ନା?
ଜଣା ନାହିଁ।
ଦେଖାଯାଉନାହାନ୍ତି।
ପୁଣି ଛଡ଼ା ହବ। ହଁ, ଅଛନ୍ତି। ଛୋଟ ଦେଖାଯାଉଛନ୍ତି।
ପାଣି ଦେଲା।
ଖରାଦିନ ଗଲେ ପୁଣି ଛଡ଼ା ହବ। ନା, 3ଟା 4ଟା ବେଳେ ମନେ ପକେଇବୁ, ପାଇପ୍ ଲାଗିଛି ଆମ ଛାତ ଉପରେ, ପାଣି ଦେଇଦେବ।
ହୁଁ, ମୁଁ ଭାବିଥିନି କାଲି ସେଇଆ।
ମୁଁ ଗଛକୁ ଏମିତି ବର୍ଷା କରିବି, ଏମିତି ଗଛକୁ ଲାଗିବ ବର୍ଷା ଦିନ ହେଲା। ଏ ପାଖକୁ ଆ। ଦେଖ, ଆମ କେତେ ଭେରାଇଟିର ଟେବୁଲ ଗୋଲାପ ଦେଖୁଛୁ?
12ଟା କଲର ପା।
ନା।
ହଁ।
13ଟା। ଦେଖୁଛୁ, ଏ ସବୁ ଏ ଖରା ଗରମରେ ଫୁଲ ଗୁଡ଼ା ଦେଖୁଛୁ ଯେମିତି ଫାଟି ଫାଟି ହେଇଯାଉଛି।
ଏ ଜୋର ଖରା ହଉଛି, ମଣିଷ ମରିଯାଉଛନ୍ତି, ଆଉ ଗଛ କଣ ରହିବ?
ହଁ ପରା, ଖାଲି ଟିକେ ବର୍ଷା ପାଗ ହଉ ବୁଝୁନୁ।
ଆଉ ତ କାହିଁ ବ୍ରହ୍ମ କଢ଼ ଦେଖା ହଉନି।
ହଉନି, ହଉନି। ଏ ଗଛ ଏଇନା ଏମିତି ଦେଖାଯାଉଛି, ବର୍ଷା ଦିନେ ଦେଖିବୁ ପୁରା ଗ୍ରୀନ୍ ହେଇକି ପୁରା ବଢିଆ ସେ।
ଏକ ବା କହୁଥିଲେ ଗୋଟେ ଡିଜାଇନ କରିବ କଣ?
ହଁ, କହୁଥିଲି, ହେଲେ କ'ଣ କରିବି ଆଉ, ଟାଇମ୍ ହଉନି, ବହୁତ ବ୍ୟସ୍ତ ରହିଯାଉଛି।
ଏପଟ ଗଛ ଗୁଡ଼ା ଦବ।
ଏପଟେ ବା ଦେବି।
ସେ ଉପରେ ଦେଇନ।
ସୋଲରେ କୁଣ୍ଡ ତିଆରି ହେଇକି ଗଛ ଗଛ।
ରୁହ, ମତେ ଏଠି ଚିନ୍ତେଇଦେଲ।
ବର୍ଷା ପାଗ ଟିକେ ତିନ୍ତି ଯା, ଏ ଯୋଉ ଖରା ଦିନ ଟିକେ ତିନ୍ତି ଯା, ବଢିଆ ଲାଗେ।
ଏଇ ଏପଟରେ ବି ଗୋଟେ ବସା ଆଣି ବାପା ଟାଙ୍ଗି ଦେଇଛନ୍ତି।
ଆଁ?
ଏପଟରେ ବି ଗୋଟେ ବସା ଟାଙ୍ଗି।
ଦିଟା ଗଛ ଦି ସାଇଡରେ। ଏ ଗଛକୁ ପ୍ରବଳ ପାଣି ଦରକାର।
ପାଣି ଦରକାର। ତମେ କାଲି ତ ଛୁଟିରେ ଅଛ, ଏଇଟା ନେଇଯିବ କାଲି ନା କାଲି ରବିବାର ନିଅନ୍ତି।
ଦେଖି। ଦେଖ, ଏଠି ପାଣି ଦେଇଛନ୍ତି। ଖରାଦିନେ ଚଢ଼େଇ ପିଇବେ ବୋଲି ପାଣି ଦିଆହେଇଛି।
ରୁହ।
ବଢିଆ ବର୍ଷା ହଉଛି।
ମୁଁ
ଗଛ ସବୁ ଭାବିଲେ ଆଜି ବଢିଆ ଖରା ହଉଛି, ବର୍ଷା ହଉଛି, ବିଲ।
ଘାସ ଗଛ ବି ଲାଷ୍ଟକୁ ପାଣି।
ସେ ସାଇଡ଼ରେ ଆହୁରି ତୁଳସୀ ଗଛ ଅଛି, ସେସବୁ ଦିଆହବ ନା ନାହିଁ? ସଇଲା, ଏବେ ପାଇପ୍ ଗୁଡ଼େଇ କରି ରଖିଦବା।
ଏଇଠି ରଖିଦେଇଥା, ପୁଣି 4ଟା ବେଳକୁ ଦେବା।
ପୁଣି 4ଟା ବେଳକୁ ଆସିବ, ଆଉ ଥରେ ପାଣି ଦେବା। ପାଣି ଦିଆ ଚାଲିଲା। ଏବେ ତା ଭିତରେ ଲୁଚି ରହିଥିବା କୁନି କୁନି ମାଛମାନଙ୍କୁ ଆମେ ଟିକେ ଟିକେ ଖାଇବାକୁ ଦେବା। ଏ ଦେଖନ୍ତୁ, ସବୁ ବାହାରିକି ଆଇଲେ।
ହଁ ଲୋ।
କୁନି କୁନି ମାଛ ଏଠି ଅଛନ୍ତି, ଖରା ଗରମରେ ବାହାରୁ ନାହାନ୍ତି। ଆମେ ତାଙ୍କୁ ଦେଇ ଦେଇଥିବା, ସେ ତାଙ୍କର ପରେ ଖାଇବେ। ପୁରା ତଳେ ଅଛନ୍ତି ସବୁ ଲୁଚିକି।
ଦେଇ ତା ବାସ୍ନାରେ ପଳେଇ ଆସିବେ ଉପରକୁ। ହେଇ ଆଇଲେ।
ଏଇ ଆଇଲେ, ଆହୁରି ଅଛନ୍ତି। ଖରା ଜୋରରେ ହେଉଛି ନା, ଆସିବେନି। ଉଫ୍ ଓ କି ଗରମ! ବନ୍ଧୁମାନଙ୍କ ଏବେ ଛାଇକି ଆମେ ଯାଉଥିଲୁ। ଏବେ ଦେଖିବା ରିଙ୍କି ମ୍ୟାଡ଼ାମ୍ ଯାଇକି ଘରେ କ'ଣ କରୁଛନ୍ତି। ଏବେ ଲାଗିଗଲେ ରୋଷେଇରେ। ମୋତେ ଟିକେ ଚାଉମିନ କରିକି ଦିଅ ଖାଇବାକୁ, ମୁଁ ଖାଇକି ଯିବି ମାର୍କେଟ। ହେଇସାରିଛି? ଦେଖିବା ଦେଖିବା ମା କ'ଣ କରୁଛନ୍ତି। ଓ ୱାଓ, ଟିକେ ଆଉ ଟିକେ ସସ୍ ଫସ୍ ଦେଇ ଟିକେ ଚିକିଣିଆ କରି ଟିକେ ଦିଅ ଖାଇବାକୁ।
ଖାଇବ ନା ଏବେ? ଆଉ ଟିକେ ଖାଇବ।
ହଁ, ଖାଲି ଝାଳଟା ମରିଯାଉ, ଆସିକି ଖାଇବି।
ଚାଲ, ଟିକେ ଥଣ୍ଡାରେ ବସିବା, ତାପରେ ରୋଷେଇ।
ହଉ ବନ୍ଧୁ, ଛାତ ଉପରୁ ପାଣି ଦେଇକି ଆସିକି ପୁରା ଝାଳ ନାଳ ଆଣ୍ଠିଏ। ଏସି ଲଗାଉଛି, ଟିକେ ସମୟ ବସିବି, ତାପରେ ଯିବି ମାମୁଁ ଘର। ଆଜି ଛାତ ପଡ଼ୁଛି, ସେଇଟା ଯାଇକି ଟିକେ ଦେଖିକି ଆସିବି। ମୋ ସ୍ତ୍ରୀ ଚାଉମିନ କରୁଛନ୍ତି, ଟିକେ ଖାଇ ଦେଇକି ତାପରେ ମୁଁ ବାହାରି ଯିବି। ଏବେ ଦେଖନ୍ତୁ, ମାମୁଁ ଘର ଘର ଚାଲିଛି କାମ, ସିମେଣ୍ଟ ଗଦା ହେଇଛି, ଗୋଡ଼ି ବାଲି ସବୁ। ଏତେ ଜଣ ଲୋକ ଆସି କାମ କରୁଛନ୍ତି। ଏଇ ଘର ଆଜି ଛାତ ପଡ଼ୁଛି। ଆମେ ଦେଖିଦେବା ଏଇ ସାଇଡ଼ରୁ ଘରଟା କେମିତିଆ ଦେଖାହେଉଛି। ଏଇଟା କିଚେନ୍, ଏଇଟା ଆଉ ଗୋଟେ ବେଡ଼ରୁମ୍। ତାପରେ ଆମେ ଭିତରକୁ ଯିବା, ଭିତରକୁ ଯାଇକି ଦେଖିବା କ'ଣ କେମିତି ହେଇଛି। ଏ କୁନି ବିଲେଇ। ଏବେ ଆମେ ଘର ଭିତରକୁ ପଶି ଯାଇଛୁ। ଏ ଛାତ ପଡ଼ୁଛି ବୋଲି ବାଉଁଶ ଦିଆହେଇଛି, ଜଣା ପଡ଼ୁନି। ଏଇଠି ଦେଖନ୍ତୁ, ଏଇଟା ମେନ୍ ରୁମ୍, ସେପଟେ ଛୋଟ କିଚେନ୍, ଡାହାଣ ପଟେ ଆଉ ଗୋଟେ ରୁମ୍। ତାପରେ ଏଇଟା ବୋଧେ ଲାଟ୍ରିନ୍ ବାଥ୍, ଏ ଝରକାରୁ ଜଣା ପଡ଼ୁଛି। ତାପରେ ଏଇଟା ଆଉ ଗୋଟେ, ଏଇଟା ଡ୍ରଇଂ ରୁମ୍ ଥିଲା, ଏଇଟା ଗେଷ୍ଟ, ଏଇଟା ବେଡ଼ରୁମ୍। ଏଇ ପ୍ଲାନ୍ ହେଇଛି, ଚାଲିଛି। ସେପଟେ ତ ପାଚେରୀ ବନ୍ଦ ହେଇଯାଇଛି ବର୍ତ୍ତମାନ। ଦେଖନ୍ତୁ, ଏଇଠି ସଇଲା ତାଙ୍କ ଘର। ଆଜି ତାଙ୍କର ଛାତ ପଡ଼ୁଛି। ଛାତ ଉପରେ ସବୁ ଦୌଡ଼ାଦୌଡ଼ି କରୁଛନ୍ତି, ମୋ ମୁଣ୍ଡ ଉପରେ ପଡ଼ିବ, ମୁଁ ଏଠୁ ଖସିକି ପଳାଏ ବର୍ତ୍ତମାନ। ହେଇ ହେଇ ଆସିଲେ ଆମ କଣ୍ଟ୍ରାକ୍ଟର ଆସିଛନ୍ତି। ନାଇଁ ମାମୁଁ, ପରେ ଇଏ।
ସେ ତାଙ୍କୁ 100 ଟଙ୍କା ଲେଖା ଦିଆ।
100 ଟଙ୍କା?
ଆଉ
କିଏ 50 ଟଙ୍କା ଲେଖା ଅମିଟି ଦେଇଥିଲେ।
ଜଣକା କୋଉଠି 50 ଟଙ୍କା ଦିଆହବ? 100 ଟଙ୍କା ଦିଆହବ ତ।
ହଁ।
ଆମେ ହଉଛୁ ଆପଣଙ୍କର ବହୁତ ବଡ଼ ଯୋଉ ସବସ୍କ୍ରାଇବର, ବହୁତ ବଡ଼ ଫ୍ୟାନ୍ ଆପଣଙ୍କର।
ଆଉ ତମର ଏଠି କ'ଣ ଚାଲିଛି ବର୍ତ୍ତମାନ?
ପ୍ରତ୍ୟେକ ଗୋଟେ ଭିଡିଓ ମୁଁ ଆପଣଙ୍କର ଦେଖିଛି, ଲାଇକ୍ କରିଛି, ସବସ୍କ୍ରାଇବ କରିଛି, ସେୟାର କରିଛି, ସବୁ କରିଛି।
100 ଟଙ୍କା ଲେଖା ଦେଇଛି।
ମାମୁଁ ଘର ତ ଆପଣମାନେ ଦେଖିଲେ। ଏବେ ମୁଁ ଘରେ ପହଞ୍ଚିଗଲିଣି, ଯାଉଛି। ହେଇ ଦେଖନ୍ତୁ, ଏଇ ଗୋଟେ ପିଲା ବାହାରେ ବୁଲୁଥିଲି। ଦେଖନ୍ତୁ, ଏ ପିଲା ଏସି ଲଗେଇକି ଘୋଡ଼େଇ ହେଇକି ଶୋଇଛି ଖରାଦିନେ ଘର ଭିତରେ। ଓଫ୍, ମୁଁ ଏଠି ହାଲିଆ ହେଇଗଲିଣି ବୁଲି ବୁଲି। ଓ ମ୍ୟାଡ଼ାମ୍, ଓ ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଉଠନ୍ତୁ, ଆସନ୍ତୁ, ଖାଇବାକୁ ଦେବେ। ଉଠ ମ୍ୟାଡ଼ାମ୍। ଯାଉଛି ଗାଧେଇବାକୁ ଯାଉଛି, ଗାଧେଇକି ଖାଇବି କ'ଣ ଦୁଇଟା। ଆଉ ଆପଣମାନେ ଭିଡ଼ିଓଟି ଦେଖିଲେ, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟାକୁ ଲାଇକ୍ କରିବାକୁ ଭୁଲିବେ ନାହିଁ, ଆଉ ଚ୍ୟାନେଲଟିକୁ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।